10 ଦଫା ଦାବି ନେଇ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ। ଆଜି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ ସମ୍ମୁଖରେ 10 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ସିଜ୍ ୱାର୍କରେ ବସିବା ସହ କେବଳ ଏମର୍ଜେନ୍ସି ବିଭାଗ, ଯାହା casualty, ICU, labour room, OT ବିଭାଗରେ ନର୍ସମାନେ କାର୍ଯ୍ୟରତ ରହିବେ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏମ୍କେସିଜି ଜେନେରାଲ ସେକ୍ରେଟାରୀ ଏମ୍ସିଏଚ୍ ସୁପ୍ରଭା ବେହେରା।
ପ୍ରଭା ବେହୁରା, ଜେନେରାଲ ସେକ୍ରେଟାରୀ, ଏମ୍କେସିଜି ଏମସିଏଚ୍, ବ୍ରହ୍ମପୁର। ଆମର ସରକାରଙ୍କ ପାଖରେ 10 ଦଫା ଦାବି ଥିଲା, ଯେଉଁ ଦାବିଟାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ। ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅଲରେଡ଼ି ଆନ୍ଦୋଳନ କରିସାରିଛୁ। ତ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିକି 7 ଦିନ ସରକାରଙ୍କୁ ଟାଇମ୍ ଦେଇଥିଲୁ, 2 ଦିନ ଟୋକନ ଷ୍ଟ୍ରାଇକ୍ କରିଥିଲୁ, ତାପରେ ମାସ୍ ଡେମନଷ୍ଟ୍ରେସନ୍ କରିଥିଲୁ। ମାସ୍ ଡେମନଷ୍ଟ୍ରେସନରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ୱାନ୍ ମନ୍ଥ ଭିତରେ ସେ ଆମର ପ୍ରତିଶ୍ରୁତି ପୂରଣ କରିବେ। ତ ୱାନ୍ ମନ୍ଥ ହେଇଗଲା, ସେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ଆଜି ସିଜ୍ ୱାର୍କରେ ବସିଛୁ। ଆମେ ସବୁ ନର୍ସିଂ ଅଫିସର, ଅଲ୍ ଓଡ଼ିଶାରେ ଯେତେ 15,000 ନର୍ସିଂ ଅଫିସର ଅଛୁ, ସମସ୍ତେ ଆମେ କାର୍ଯ୍ୟ ବନ୍ଦ କରିକି ଆଜି ଆନ୍ଦୋଳନରେ ବସିଛୁ। ଖାଲି ଯେହେତୁ ରୋଗୀ ସେବାକୁ ଆଖି ଆଗରେ ରଖିକି ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଗୁଡ଼ାକରେ ଡ୍ୟୁଟି କରୁଛୁ, ଯେଉଁଗୁଡ଼ାକ କାଜୁଆଲିଟି, ଲେବର ରୁମ୍, ଆଇସିୟୁ ଆଉ ଏମର୍ଜେନ୍ସି ଓଟି, ଏଇ ଚାରିଟା ଡିପାର୍ଟମେଣ୍ଟ ଆମେ ଖୋଲା ରଖିଛୁ, ପିଲାମାନେ ଡ୍ୟୁଟି କରୁଛନ୍ତି। ଆଉ ସବୁ ପିଲାମାନେ ଆସି ଆନ୍ଦୋଳନରେ ଯୋଗ ଦେଇଛନ୍ତି।
କେତେ ଦିନ ଆନ୍ଦୋଳନ ଜାରି?
ତ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ତେବେ ଦାବିଗୁଡ଼ିକ ମଧ୍ୟରେ 12/11/2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଦିଆଯାଉ, ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ଦିଆଯାଉ, ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଦିଆଯାଉ, ସହକାରୀ ନର୍ସିଂ ଅଧୀକ୍ଷକ ପଦବୀରେ ପଦୋନ୍ନତି ପାଇଁ ଆବଶ୍ୟକ ଥିବା ସ୍ଥିରୀକୃତ ଅବଧିକୁ କମ୍ କରି 16 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେବା ଯୋଗାଇ ଆସୁଥିବା ସମୟରେ ଦୁଇଟା ପଦୋନ୍ନତି କରାଯାଉ, ଅନ୍ୟ ରାଜ୍ୟଗୁଡ଼ିକରେ ଥିବା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏନ୍ଏଚ୍ଏମ୍ ଅଧୀନରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନୂତନ ସିଏଚ୍ଓମାନଙ୍କୁ ନିଯୁକ୍ତି ଦିଆଯାଉ, କଟକରେ କାର୍ଯ୍ୟକ୍ଷମ କରୁଥିବା ରିଜନାଲ ସ୍ପିନାଲ ଇଞ୍ଜୁରି ସେଣ୍ଟରରେ 18 ବର୍ଷ ଧରି କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ତୁରନ୍ତ ନିୟମିତ କରାଯାଉ ଏବଂ ଏମ୍ଏଚ୍ୟୁ ଆର୍ବିଏସ୍କେ ଅଧୀନରେ ଦୀର୍ଘ 11 ବର୍ଷ ଧରି କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିୟମିତ କରାଯାଉ।
ଆମର 10 ଦଫା ଦାବି ରହିଛି। ଆମର ପ୍ରଥମ ମୁଖ୍ୟ ଦାବି ହେଉଛି 2013 ପୂର୍ବରୁ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ଅଛି, ସେଇଟାକୁ ଆମର ମୂଳ ଚାକିରିରେ ମିଶେଇକି ଆମକୁ ପ୍ରମୋସନ ଦିଆହବ। ସେକେଣ୍ଡ ହେଉଛି ଆମର ସିଏଚଓ ଯେଉଁ ପୋଷ୍ଟିଂ ପାଇଛନ୍ତି, ତାଙ୍କୁ ଆମ ନର୍ସିଂ କ୍ୟାଡରକୁ ରିଭର୍ଟ କରିବା। ଥାର୍ଡ ହେଉଛି ଆମର ନର୍ସିଂ କ୍ୟାଡରରେ ଯେଉଁ ଆଉଟସୋର୍ସିଂ ଅଛି, ସେଇଟାକୁ ଉଚ୍ଛେଦ କରିବା। ଏଥିପାଇଁ ଆମେ ସରକାରଙ୍କୁ ବହୁତ ଥର ଆମେ ସରକାରଙ୍କ ସହିତ ଆଲୋଚନା ହେଇଛି, ଆଲୋଚନା କିଛି ସଫଳ ହେଇନି। ଆମେ ଗତ ଅଗଷ୍ଟ 23 ତାରିଖରେ ଆମର ମାସ୍ ରାଲି ଗୋଟେ ହେଇଥିଲା ପିଏମଜିରେ। ସେଥିରେ ସରକାର ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମେ ମାସେ ଭିତରେ ଗୋଟେ ହାଇ ଲେଭେଲ ମିଟିଂ ଡାକିକିନା ଆପଣଙ୍କର ଡିମାଣ୍ଡ ଉପରେ ଡିସ୍କସନ କରିବୁ। କିନ୍ତୁ ଦୁଃଖର କଥା, ସରକାର ଆମକୁ ଗୋଟେ ମିଟିଂ ଡାକିଲେ ନାହିଁ, ଯୋଉଥିପାଇଁ କି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମର 25, 26 2 ଦିନ ଆମେ ଏମର୍ଜେନ୍ସି ସର୍ଭିସ ଦେଇକିନା ଆମେ ଷ୍ଟ୍ରାଇକରେ ବସିବୁ। ଯଦି ଆମର ତା ଭିତରେ 26 ତାରିଖ ସୁଦ୍ଧା ଆମକୁ ଯଦି କିଛି ଫ୍ରୁଟଫୁଲ ମେସେଜ ନ ଆସିଲା ଆମର ଅଲ୍ ଓଡ଼ିଶା ଷ୍ଟେଟ୍ ତରଫରୁ, ତାହେଲେ ଆମକୁ ଷ୍ଟେଟ୍ ଯାହା ଡିସିସନ ନେବ, ଆମେ ସେଇଥିରେ ଯିବୁ। ଆମକୁ ଆଜି ସରକାର 11ଟା ବେଳେ ଆମର ଆଜି ମିଟିଂ ରଖାହେଇଛି। ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ସରକାରଙ୍କ ତରଫରୁ ଡକରା ହେଇଛି, କିନ୍ତୁ ସେ ମିଟିଂ କେବଳ ଆମର ସ୍ୱାସ୍ଥ୍ୟ ସଚିବ ହିଁ ଡାକିଛନ୍ତି। ତେଣୁ ଆମର ଆଶା, ଯଦି ସେ ମିଟିଂରେ ହେଲ୍ଥ ମିନିଷ୍ଟର ରହିବେ କି ଫାଇନାନ୍ସ ରହିବେ କି ଆମର ଜିଏ ଡିପାର୍ଟମେଣ୍ଟ ରହିଥିଲେ, ସେ ଆମର ଜିନିଷଟା ଫୁଲଫିଲ୍ ହେଇଥାନ୍ତା। କାରଣ ଏଇଟା ଗୋଟେ ପଲିସି ଡିସିସନ ଚେଞ୍ଜ ହବ, ଯୋଉଟାକି ଆମେ କହିଥିଲୁ କି ଫାଇନାନ୍ସରୁ ଆମର ଫାଇଲ ବାରମ୍ବାର ଫେରିକି ଆସୁଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ରିକ୍ୱେଷ୍ଟ କରିଥିଲୁ ଯେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ବି ରୁହନ୍ତୁ କି ଗଭର୍ଣ୍ଣମେଣ୍ଟରୁ ବି, ଜିଏ ଡିପାର୍ଟମେଣ୍ଟରୁ ବି ରୁହନ୍ତୁ। କିନ୍ତୁ ଯଦି ଆଜି ସେଠି ମିଟିଂରେ ଯଦି ସେମାନେ ରହିଥିବେ, ତାହେଲେ ଆମେ ଆଶା କରୁଛୁ ଆମର ଡିମାଣ୍ଡ ଫୁଲଫିଲ୍ ହବ। ଆଉ ତାପରେ ଯଦି ଆମର ଷ୍ଟେଟ୍ ଯାହା ଡିସିସନ ଦେବେ ଆଜିକାର ମିଟିଂ ପରେ, ସେଇ ଅନୁସାରେ ଆମେ ପ୍ରୋସିଡିଂ କରିବୁ। କାରଣ ଏଇଟା ଅଲ୍ ଓଡ଼ିଶା ଷ୍ଟେଟ୍ ଆସୋସିଏସନ ତରଫରୁ ଏ ଷ୍ଟ୍ରାଇକଟା ଡକରା ଦିଆଯାଇଛି।
ଏଏଚ୍ପିଜିଆଇସି କଟକ ଅଧୀନରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନଙ୍କୁ ଓଡ଼ିଶା ନର୍ସିଂ ସର୍ଭିସ କ୍ୟାଡର ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଉ। ନର୍ସିଂ ଅଫିସରମାନଙ୍କର ଡ୍ରେସ୍ କୋଡ୍ ପରିବର୍ତ୍ତନ କରାଯିବା ସହିତ ନର୍ସିଂ ସେବା କ୍ୟାଡରରେ ଥିବା ପ୍ରଶାସନିକ ପଦବୀରେ ଡ୍ରେସ୍ କୋଡ୍ର ପରିବର୍ତ୍ତନ କରାଯାଉ। ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ହେଉଥିବା ନର୍ସିଂ ଅଫିସରମାନଙ୍କର ନିଯୁକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସରକାରଙ୍କ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ। କେବିକେ, କେବିକେ ପ୍ଲସ୍ ଏବଂ ଆଦିବାସୀ ସବପ୍ଲାନ୍ କଠିନ ଅଞ୍ଚଳରେ କାର୍ଯ୍ୟ କରୁଥିବା ନର୍ସିଂ ଅଫିସର କର୍ମଚାରୀଙ୍କ ପାଇଁ ସ୍ଥାନ ଭିତ୍ତିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ। ଯେହେତୁ ନର୍ସିଂ ଅଫିସରମାନେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି, ତେଣୁ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସମସ୍ତ ସାଧାରଣ ଛୁଟି ଦିନ ବଦଳରେ ନର୍ସିଂ ଅଫିସରଙ୍କ କ୍ଷେତ୍ରରେ କ୍ଷତିପୂରଣ ଛୁଟି ଦରମା ପ୍ରଦାନ କରାଯାଉ ଏବଂ ଏହି ସମ୍ବନ୍ଧରେ ସ୍ଥାୟୀ ନିର୍ଦ୍ଦେଶନାମା ଜାରି କରାଯାଉ।
ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.